ସୁତରାଂ ସେମାନଙ୍କୁ ଅବଶ୍ୟ ଚଳନ୍ତି ଭାଷାରେ ଏହି ସମସ୍ତ ତତ୍ତ୍ୱ ଶିକ୍ଷା ଦେବାକୁ ହେବ। ସାଧାରଣଙ୍କୁ ପ୍ରଚଳିତ ଭାଷାରେ ଶିକ୍ଷା ଦିଅ, ସେମାନଙ୍କୁ ଭାବ ଦିଅ, ସେମାନେ ଅନେକ ବିଷୟ ଅବଗତ ହେବେ। କିନ୍ତୁ ଏହା ସଙ୍ଗେ ସଙ୍ଗେ ସେମାନଙ୍କର ଜ୍ଞାନ ଯେପରି ସଂସ୍କାରରେ ପରିଣତ ହୁଏ, ସେଥିପାଇଁ ଚେଷ୍ଟା କର। ଯେତେଦିନ ପର୍ଯ୍ୟନ୍ତ ତାହା ନ କରିପାରିଛ, ସେତେଦିନ ପର୍ଯ୍ୟନ୍ତ ସାଧାରଣଗଣଙ୍କ ଚିରସ୍ଥାୟୀ ଉନ୍ନତିର ଆଶା ନାହିଁ। ସଂସ୍କୃତ ଶିକ୍ଷା। ଏହା ସଙ୍ଗେ ସଙ୍ଗେ ସଂସ୍କୃତ ଶିକ୍ଷା ମଧ୍ୟ ଚାଲିବ। କାରଣ ସଂସ୍କୃତ ଶିକ୍ଷାରେ ସଂସ୍କୃତ ଶବ୍ଦଗୁଡ଼ିକର ଉଚ୍ଚାରଣ ମାତ୍ରେ ହିଁ ଜାତି ମଧ୍ୟରେ ଗୋଟାଏ ଗୌରବ, ଗୋଟିଏ ଶକ୍ତିର ଭାବ ଜାଗେ। ଭଗବାନ ବୁଦ୍ଧ ମଧ୍ୟ ସର୍ବସାଧାରଣଙ୍କ ମଧ୍ୟରେ ସଂସ୍କୃତ ଶିକ୍ଷାର ବିସ୍ତାର ବନ୍ଦ କରିଦେଇ ଏକ ବିଷମ ଭୁଲ କରିଥିଲେ। ଶୀଘ୍ର ଶୀଘ୍ର ଯେପରି ଫଳଲାଭ ହେବ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ସୁତରାଂ ସଂସ୍କୃତ ଭାଷାନିବଦ୍ଧ ଭାବସମୂହ ଅନୁବାଦ କରି ସେ ସମୟରେ ପ୍ରଚଳିତ ପାଲି ଭାଷାରେ ପ୍ରଚାର କରିଥିଲେ। ଅବଶ୍ୟ ସେ ଏହାଦ୍ୱାରା ଖୁବ୍ ଭଲ କରିଥିଲେ। ଲୋକେ ତାଙ୍କର ଭାବ ବୁଝିଲେ, କାରଣ ସେ ସର୍ବସାଧାରଣଙ୍କ ଭାଷାରେ ଲୋକଙ୍କୁ ଉପଦେଶ ଦେଉଥିଲେ। ଏହା ଖୁବ୍ ଭଲ ହୋଇଥିଲା। ତାଙ୍କ ପ୍ରଚାରିତ ଭାବସମୂହ ଶୀଘ୍ର ଶୀଘ୍ର ଚତୁର୍ଦ୍ଦିଗରେ ବିସ୍ତୃତ ହୋଇଯିବାକୁ ଲାଗିଲା। କିନ୍ତୁ ଏହା ସଙ୍ଗେ ସଙ୍ଗେ ସଂସ୍କୃତ ଭାଷାର ବିସ୍ତାର ହେବା ଉଚିତ ଥିଲା। ଜ୍ଞାନର ବିସ୍ତାର ହେଲା ସତ, ତାହା ସଙ୍ଗେ ସଙ୍ଗେ ଗୌରବ, ବୁଦ୍ଧି ଓ ସଂସ୍କାର ଜନ୍ମିଲା ନାହିଁ। ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କୁ ସଂସ୍କାର ଦେଇନାହଁ, ସେତେଦିନ ଆଉ ଏପରି ଏକ ନୂତନ ଜାତି ଉଠିବ, ଯିଏ ସଂସ୍କୃତ ଭାଷା ଶିକ୍ଷା କରି ଶୀଘ୍ର ଅନ୍ୟ ସମସ୍ତଙ୍କୁ ଅତିକ୍ରମ କରିବ। ଦରିଦ୍ର କୁଟୀରରେ ହିଁ ଆମମାନଙ୍କର ଜାତୀୟ ଜୀବନ। ମନେରଖ, ଦରିଦ୍ରର କୁଟୀରରେ ହିଁ ଆମମାନଙ୍କର ଜାତୀୟ ଜୀବନ ସ୍ପନ୍ଦିତ ହେଉଛି। ତୁମର ବର୍ତ୍ତମାନ କାର୍ଯ୍ୟ ହେଉଛି ଗ୍ରାମେ ଗ୍ରାମେ ଯାଇ ଲୋକମାନଙ୍କୁ ବୁଝାଇଦେବା ଯେ ଆଉ ଅଳସୁଆ ହୋଇ ବସି ରହିଲେ ଚଳିବ ନାହିଁ। ଶିକ୍ଷାହୀନ, ଧର୍ମହୀନ ବର୍ତ୍ତମାନ ଅବନତିର କଥା ତାଙ୍କୁ ବୁଝାଇ ଦେଇ କହ, ଭାଇମାନେ, ଉଠ, ଜାଗ, କେତେଦିନ ଆଉ ଶୋଇ ରହିବ? ଆଉ ଶାସ୍ତ୍ରର ମହାନ ସତ୍ୟଗୁଡ଼ିକ ସରଳ ଭାବରେ ତାଙ୍କୁ ବୁଝାଇ ଦିଅ। ସମସ୍ତଙ୍କୁ ବୁଝାଅ। ବ୍ରାହ୍ମଣମାନଙ୍କ ପରି ସେମାନଙ୍କର ମଧ୍ୟ ଧର୍ମରେ ସମାନ ଅଧିକାର ଅଛି। ଚାଣ୍ଡାଳଙ୍କୁ ଏହି ଅଗ୍ନିମନ୍ତ୍ରରେ ଦୀକ୍ଷିତ କର, ଆଉ ସହଜ କଥାରେ ସେମାନଙ୍କର ବ୍ୟବସାୟ ବାଣିଜ୍ୟ, କୃଷି ପ୍ରଭୃତି ଗୃହସ୍ଥ ଜୀବନର ଅତ୍ୟାବଶ୍ୟକ ବିଷୟ ସମ୍ବନ୍ଧରେ ଉପଦେଶ ଦିଅ। ଜୀବନର ପ୍ରତ୍ୟେକ ସ୍ତରକୁ ଆଧ୍ୟାତ୍ମିକ କର। ଶତାବ୍ଦୀ ଶତାବ୍ଦୀ ଧରି ଅଭିଜାତ ଜାତି, ରାଜା ଓ ବୈଦେଶିକମାନେ ତୁମମାନଙ୍କ ଉପରେ ଅତ୍ୟାଚାର କରି ତୁମମାନଙ୍କୁ ପେଶି ଦେଇଛନ୍ତି, ତୁମମାନଙ୍କର ସମସ୍ତ ଶକ୍ତି ହରଣ କରିଛନ୍ତି। ଆଉ ଏହି ଶକ୍ତି ଲାଭର ପ୍ରଥମ ଉପାୟ ଉପନିଷଦରେ ବିଶ୍ୱାସୀ ହେବା ଏବଂ ବିଶ୍ୱାସ କରିବା ଯେ ମୁଁ ଆତ୍ମା, ମୋତେ ତରବାରୀ ଛେଦନ କରିପାରେ ନାହିଁ, କୌଣସି ଯନ୍ତ୍ର ମୋତେ ଭେଦ କରିପାରେ ନାହିଁ, ଅଗ୍ନି ମୋତେ ଦଗ୍ଧ କରିପାରେ ନାହିଁ, ବାୟୁ ଶୁଷ୍କ କରିପାରେ ନାହିଁ। ମୁଁ ସର୍ବଶକ୍ତିମାନ, ମୁଁ ସର୍ବଜ୍ଞ। ବେଦାନ୍ତର ଏହି ସମସ୍ତ ମହାନ ତତ୍ତ୍ୱ କେବଳ ଅରଣ୍ୟ ବା ଗିରିଗୁହାରେ ଆବଦ୍ଧ ରହିବ ନାହିଁ। ବିଚାରାଳୟ, ପ୍ରାର୍ଥନାଳୟ, ଦରିଦ୍ରର କୁଟୀର, ମତ୍ସ୍ୟଜୀବୀର ଗୃହ, ଛାତ୍ରର ଅଧ୍ୟୟନାଗାର, ସର୍ବତ୍ର ଏହି ସମସ୍ତ ତତ୍ତ୍ୱ ଆଲୋଚିତ ଓ କାର୍ଯ୍ୟରେ ପରିଣତ ହେବ। ପ୍ରତ୍ୟେକ ନରନାରୀ, ପ୍ରତ୍ୟେକ ବାଳକ ବାଳିକା ସେ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ସର୍ବତ୍ର ବେଦାନ୍ତର ପ୍ରଭାବ ବିସ୍ତୃତ ହେବା ଆବଶ୍ୟକ। ମତ୍ସ୍ୟଜୀବୀ ଯଦି ନିଜକୁ ଆତ୍ମା ବୋଲି ଚିନ୍ତା କରେ, ତେବେ ସେ ଜଣେ ଭଲ ମତ୍ସ୍ୟଜୀବୀ ହେବ। ବିଦ୍ୟାର୍ଥୀ ଯଦି ନିଜକୁ ଆତ୍ମା ବୋଲି ଚିନ୍ତା କରେ, ତେବେ ସେ ଜଣେ ଶ୍ରେଷ୍ଠ ବିଦ୍ୟାର୍ଥୀ ହେବ। ଘରେ ଘରେ ଶିକ୍ଷାର ପ୍ରସାର ହେବା ଦରକାର। ଭାରତର ସମୁଦାୟ ଦୁର୍ଦ୍ଦଶାର ମୂଳରେ ଦରିଦ୍ର ଜନସାଧାରଣଙ୍କର ଅବସ୍ଥା। ମନେକର ଗ୍ରାମେ ଗ୍ରାମେ ଅବୈତନିକ ବିଦ୍ୟାଳୟ ଖୋଲାଗଲା, ତଥାପି ଏଥିରେ କିଛି ଉପକାର ହେବ ନାହିଁ। କାରଣ ଭାରତରେ ଦାରିଦ୍ର୍ୟ ଏତେ ଅଧିକ ଯେ ଦରିଦ୍ର ବାଳକଗଣ ବିଦ୍ୟାଳୟକୁ ନ ଯାଇ ସେମାନଙ୍କ ବାପା ମାଆଙ୍କୁ ବରଂ କୃଷି କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଯିବେ ଅଥବା ଅନ୍ୟ କୌଣସି ଜୀବିକାର୍ଜନ ପାଇଁ ଚେଷ୍ଟା କରିବେ। ସୁତରାଂ ଯେପରି ପର୍ବତ ମହମ୍ମଦଙ୍କ ନିକଟକୁ ନ ଯିବାରୁ ମହମ୍ମଦ ନିଜେ ପର୍ବତ ନିକଟକୁ ଯାଇଥିଲେ, ସେହିପରି ଦରିଦ୍ର ବାଳକମାନେ ଶିକ୍ଷା ପାଇବାକୁ ଆସି ନ ପାରିଲେ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଶିକ୍ଷିତ କରିବାକୁ ହେବ। ଆମ ଦେଶର ହଜାର ହଜାର ଦୃଢ଼ଚିତ୍ତ ନିଃସ୍ୱାର୍ଥ ସନ୍ନ୍ୟାସୀ ଅଛନ୍ତି। ସେମାନେ ଏବେ ଗାଁ ଗାଁ ବୁଲି ଲୋକମାନଙ୍କୁ ଧର୍ମଶିକ୍ଷା ଦେଉଛନ୍ତି। ଯଦି ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ ସାଂସାରିକ ପ୍ରୟୋଜନୀୟ ବିଦ୍ୟାସମୂହର ଶିକ୍ଷକ ରୂପେ ସଂଗଠିତ କରାଯାଏ, ତେବେ ସେମାନେ ଏବେ ଯେପରି ଏକ ସ୍ଥାନରୁ ଅପର ସ୍ଥାନକୁ ଯାଇ ଘରେ ଘରେ ଲୋକଙ୍କୁ ଧର୍ମଶିକ୍ଷା ଦେଉଛନ୍ତି, ତାହା ସଙ୍ଗେ ସଙ୍ଗେ ଭୌତିକ ଶିକ୍ଷା ମଧ୍ୟ ଦେଇପାରିବେ। ମନେ କରନ୍ତୁ, ଏହିପରି ଦୁଇ ଜଣ ଲୋକ ଗୋଟିଏ କ୍ୟାମେରା, ଗୋଟିଏ ଗୋଲକ ଓ କେତୋଟି ମ୍ୟାପ୍ ନେଇ କୌଣସି ଗ୍ରାମକୁ ଗଲେ। ଏହି କ୍ୟାମେରା, ଗୋଲକ ଓ ମ୍ୟାପ୍ ସାହାଯ୍ୟରେ ସେମାନେ ନିରକ୍ଷର ଲୋକମାନଙ୍କୁ ଜ୍ୟୋତିଷ ଓ ଭୂଗୋଳର ଅନେକ ବିଷୟ ଶିଖାଇ ପାରିବେ। ତାପରେ ଯଦି ବିଭିନ୍ନ ଜାତିର ଓ ଦେଶର ବିବରଣ ଗଳ୍ପ ଛଳରେ ସେମାନଙ୍କୁ କୁହାଯାଏ, ତେବେ ସମସ୍ତ ଜୀବନ ବହି ପଢ଼ି ସେମାନେ ଯାହା ନ ଜାଣନ୍ତେ, ତାହା ଅପେକ୍ଷା 100 ଗୁଣ ଅଧିକ ବିଷୟ ଏହିପରି ମୁହେଁ ମୁହେଁ ଶିଖିଯାଇପାରିବେ। ଆଧୁନିକ ବିଜ୍ଞାନ ସାହାଯ୍ୟରେ ସେମାନଙ୍କର ଜ୍ଞାନୋନ୍ମେଷ କରିଦିଅ। ଇତିହାସ, ଭୂଗୋଳ, ବିଜ୍ଞାନ, ସାହିତ୍ୟ ସଙ୍ଗେ ସଙ୍ଗେ ଧର୍ମର ଗୂଢ଼ତତ୍ତ୍ୱଗୁଡ଼ିକ ସେମାନଙ୍କୁ ଶିଖାଅ। ଜୀବନ ସଂଗ୍ରାମରେ ସର୍ବଦା ବ୍ୟସ୍ତ ଥିବାରୁ ନିମ୍ନ ଶ୍ରେଣୀର ଲୋକମାନଙ୍କର ଏବେ ବି ଜ୍ଞାନୋନ୍ମେଷ ହୋଇନାହିଁ। ସେମାନେ ମାନବ ବୁଦ୍ଧି ନିୟନ୍ତ୍ରିତ କଳ ପରି ଏତେଦିନ କାମ କରି ଆସିଛନ୍ତି। ଆଉ ବୁଦ୍ଧିମାନ ଚତୁର ଲୋକମାନେ ଏମାନଙ୍କର ପରିଶ୍ରମ ଓ ଉପାର୍ଜନର ସାରାଂଶ ଶୋଷଣ କରିଛନ୍ତି। ସବୁ ଦେଶରେ ଏହିପରି ହୋଇଛି। କିନ୍ତୁ ବର୍ତ୍ତମାନ ଆଉ ସେକାଳ ନାହିଁ। ନୀଚ ଜାତିମାନେ କ୍ରମେ ଏସବୁ କଥା ବୁଝିପାରୁଛନ୍ତି ଓ ତା ବିରୋଧରେ ସମସ୍ତେ ମିଳି ଠିଆ ହେଉଛନ୍ତି। ଏବେ ଯେତେ ଚେଷ୍ଟା କଲେ ମଧ୍ୟ ଉଚ୍ଚ ଜାତିମାନେ ଆଉ ସେମାନଙ୍କୁ ଦବେଇ ପାରିବେ ନାହିଁ। ନୀଚ ଜାତିମାନଙ୍କର ନ୍ୟାଯ୍ୟ ଅଧିକାର ପାଇବାର ସାହାଯ୍ୟ କଲେ ଯାଇ ଉଚ୍ଚ ଜାତିର କଲ୍ୟାଣ ହେବ। ସେଥିପାଇଁ କହେ, ତୁମେ ଜନସାଧାରଣଙ୍କ ଭିତରେ ବିଦ୍ୟାର ଯେପରି ଉନ୍ମେଷ ହୁଏ, ତହିଁରେ ଲାଗିଯାଅ। ଏମାନଙ୍କୁ ଯାଇ ବୁଝେଇ କହ, ତୁମେ ଆମର ଭାଇ, ଶରୀରର ଏକାଙ୍ଗ। ଆମେ ତୁମକୁ ଭଲ ପାଉ, ଘୃଣା କରୁନାହୁଁ। ତୁମର ଏହି ସହାନୁଭୂତି ପାଇଲେ ଏମାନେ ସତ୍ତ୍ୱଗୁଣରେ ଉତ୍ସାହରେ କର୍ମତତ୍ପର ହେବେ। ମହାନ ସଫଳତା ପାଇଁ ଆବଶ୍ୟକ ଅନୁଭବ। ମହତ୍ କାର୍ଯ୍ୟ କରିବାକୁ ତିନୋଟି ଜିନିଷ ଆବଶ୍ୟକ ହୁଏ। ପ୍ରଥମତଃ ଏକ ହୃଦୟବତ୍ତା, ଆନ୍ତରିକତା ଆବଶ୍ୟକ। ବୁଦ୍ଧି, ବିଚାର ଶକ୍ତି ଆମମାନଙ୍କୁ କେତେ ସାହାଯ୍ୟ କରିପାରେ। ସେଗୁଡ଼ିକ ଆମମାନଙ୍କୁ କେତୋଟି